ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଦର ମହକୁମାରେ ଆଜି ଥାନା ଅଧିକାରୀ ଶ୍ରୀ ଶ୍ରୀକାନ୍ତ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଥାନା ପରିସରରେ ଦୀପଦାନ ଓ ନୀରବ ପ୍ରାର୍ଥନା କରାଯାଇଥିଲା।
ଆମ ରାଜନଗର ବ୍ଲକର ସମସ୍ତ ପ୍ରଶାସକ, ବଜାର କମିଟି, ସମସ୍ତ ରାଜନୀତିଜ୍ଞ ଲୋକ ଆଉ ସମସ୍ତେ ଏ ଅଞ୍ଚଳର ଯେତେ ବୁଦ୍ଧିଜୀବୀ, ଏଇ ଯେଉଁ ଆମର ଏଇ ଗତ କିଛି ଦିନ ତଳେ ଯେଉଁ ବାଲେଶ୍ୱର କରମଣ୍ଡଳ ଟ୍ରେନ୍ ବାହାନଗା ଠାରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିରେ ନିହତ ଏବଂ ଆହତ ପରିବାରଙ୍କର ଚିକିତ୍ସା ସୁବିଧା ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ଆଦାୟ କରି ଆମେ ପ୍ରଦାନ କରିବୁ। କାରଣ ଇଏ ବଡ଼ ବିପର୍ଯ୍ୟୟ, ସାରା ଦେଶର ବିପର୍ଯ୍ୟୟ। ଯେଉଁଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ରିଲିଫ ଅପରେସନରେ ନିହତ ଓ ଆହତମାନଙ୍କୁ ସାହାଯ୍ୟ ସହଯୋଗ କଲେ, ଏ ଟାଇମରେ ମାନବିକତା ଦୃଷ୍ଟିକୋଣରୁ ଆମ ରାଜନଗରବାସୀ କେବେ ପଛରେ ରହିବୁନି। ଆମେ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ପରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରତିହାରୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁରେନ୍ଦ୍ର ପ୍ରସାଦ ରାଉତ, ବିଡିଓ ଶ୍ରୀ ସମୀର କୁମାର ବେହେରା, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ସରପଞ୍ଚ ସୁଶ୍ରୀ ସଙ୍ଗୀତା ମହାପାତ୍ର, ବଣିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ, ଶିକ୍ଷକ, ଆଇନଜୀବୀ, ସାମ୍ବାଦିକ ଏବଂ ଲୋକପ୍ରତିନିଧିମାନଙ୍କ ସମେତ ଜନସାଧାରଣ ସାମିଲ ହୋଇ ରେଳ ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ଗାମୁଛା ଧରି ସାହାଯ୍ୟ ଭିକ୍ଷା କରିଥିଲେ। ଏହି ଭିକ୍ଷା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପଠାଯିବ ବୋଲି ଆଇଆଇସି ଶ୍ରୀ ବାରିକ ସୂଚନା ଦେଇଛନ୍ତି।
ଏବେ ନିକଟରେ ଯେଉଁ ବାହାନଗା ରେଳ ଦୁର୍ଘଟଣା ହେଇଥିଲା, ମର୍ମନ୍ତୁଦ ରେଳ ଦୁର୍ଘଟଣା ଥିଲା, ସେଥିରେ ବହୁତ ଲୋକଙ୍କର ଜୀବନ ହାନି ଘଟିଛି, କିଛି ବହୁତ ଲୋକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଆଶୁ ଚିକିତ୍ସା ନିମନ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପାଣ୍ଠି ସଂଗ୍ରହ କରିବା ପାଇଁ ରାଜନଗର ଥାନା ତରଫରୁ ଆମେ ବଣିକ ସଂଘ ଏବଂ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ସହାୟତାରେ, ଜନସାଧାରଣ ସମସ୍ତ ସହାୟତାରେ ପାଣ୍ଠି ସଂଗ୍ରହ ଅଭିମୁଖେ ବର୍ତ୍ତମାନ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ, ନୀରବ ପ୍ରାର୍ଥନା କରିଥିଲୁ। ତାପରେ ପାଣ୍ଠି ସଂଗ୍ରହ କରି ଯାହା ପାଣ୍ଠି ମିଳିବ ଆମେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆମେ ପ୍ରଦାନ କରିବା ପାଇଁ ଏକ ଉଦ୍ୟମ ଆମେ କରିଛୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।